ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ମୋର ଚ୍ୟାନେଲ ରୋଶନୀସ୍ କୁଜିନକୁ ସ୍ୱାଗତ। ତ ଆଜି ଆମେ ବନେଇବା କୁମୁଟି ସ୍ପେଶାଲ ଟମାଟୋ ଚକୁଳି ରେସିପି। ଆପଣ ତ ବହୁତ ପ୍ରକାର ଟମାଟୋ ଚକୁଳି ଖାଇଥିବେ, ମାତ୍ର ଏମିତିଆ ଖାଇନଥିବେ ଯେମିତି ଆମ କୁମୁଟି ଘରେ ହୁଏ। ଏଇଟା ଆମର କୁମୁଟି ସ୍ପେଶାଲିଟି। ଏଇଟା ବହୁତ ସୁବିଧାରେ, ବହୁତ ଜଲ୍ଦି, ବହୁତ କମ୍ ଜିନିଷରେ ବନିଯାଏ ଫ୍ରେଣ୍ଡସ୍। ତ ଚାଲନ୍ତୁ ବନେଇବା ଏଇ ସୁଆଦିଆ ଚକୁଳି ରେସିପି। ତ ଏଇଥିପାଇଁ ପ୍ରଥମେ ମୁଁ 4ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟି ଦେଇଛି। ଆପଣ ଟିକେ ବଡ଼ ବଡ଼ ଖଣ୍ଡ କରିକି ବି ନେଇପାରିବେ, କଞ୍ଚା ପାଚିଲା ଟମାଟୋ ମିଶେଇକି ବି ଆପଣ ଟିକେ ନେଇପାରିବେ ଏଥିରେ। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କାଟି ଦେଇଛି। ଆଉ ୟା ସହିତ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ଦେଇଛି। ଚୋପା ଛଡ଼େଇକି ଆମେ ଏଟାକୁ ଭଲସେ ଚକୁଡ଼ି ଦେବା। ଆଳୁଟା ଆମର ବାଇଣ୍ଡିଂରେ କାମ କରିବ। ଟମାଟୋ ଯେତେ ଖଟା ଥାଏ ଫ୍ରେଣ୍ଡ, ସେଇଟା ବହୁତ ଟେଷ୍ଟ ଲାଗେ। ସ୍ପେଶାଲି ଟମାଟୋ ଯେତେବେଳେ ଶସ୍ତା ଥାଏ, ଖଟା ଥାଏ, ସେଇ ଟାଇମ୍ରେ ଏଇ ଚକୁଳିଟା ବନାନ୍ତି ଦେଶୀ ଟମାଟୋରେ। ତା ସହିତ ଏଇଠି ଦେଖନ୍ତୁ, ମୁଁ ଧନିଆ ପତ୍ର ନେଇଛି, ଆପଣ ଆର କ୍ୱାଣ୍ଟିଟି ବଢ଼େଇ ପାରିବେ। ଆଉ କିଛି କଞ୍ଚା ଲଙ୍କା ନେଇଛି। ଆପଣ ଯଦି ରାଗ ଅଧିକ ଦରକାର, ଆପଣ ଆଉ ଟିକେ ଲଙ୍କା ଅଧିକ ମିଶାଇ ପାରିବେ। ଲୁଣ ନେବା ଆମେ ସ୍ୱାଦ ଅନୁସାରେ। ଆପଣଙ୍କୁ ଯଦି କୌଣସି ରେସିପି ଦରକାର ଫ୍ରେଣ୍ଡସ୍, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ବନେଇବି। ଏଇଟା ଗୋଟେ କୁମୁଟି ସ୍ପେଶାଲ ରେସିପି, ତ ମୁଁ ଭାବିଲି ଏଇଟା ମୁଁ ଅପଲୋଡ଼ କରେ, ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଟି ସ୍ପୁନ୍ ହଳଦୀ ଗୁଣ୍ଡ ନେଇଯାଇଛି ଆଉ ହାଫ୍ ଟି ସ୍ପୁନ୍ ମୁଁ ଏଇଠି ଗରମ ମସଲା ନେଇଯାଇଛି। ଆପଣ ଏସବୁର କ୍ୱାଣ୍ଟିଟି ଟିକେ ଆପଣଙ୍କ ସ୍ୱାଦ ଅନୁସାରେ କମେଇ ପାରିବେ କିମ୍ବା ବଢ଼େଇ ପାରିବେ। ମୁଁ ସବୁବେଳେ ଟ୍ରାଏ କରେ ଫ୍ରେଣ୍ଡସ୍, କିଛି ୟୁନିକ୍ ରେସିପି ଯେଉଁଟା ସମସ୍ତେ ଜାଣିନଥିବେ ସେମିତିଆ ଅପଲୋଡ଼ କରିବା ପାଇଁ। ତ ଆଶା କରେ ଆପଣଙ୍କୁ ଏଇଟା ଭଲ ଲାଗିବ। ଆଉ ଏଇଠି ଦେଖନ୍ତୁ, ଗୋଟେ ଟି ସ୍ପୁନ୍ ମୁଁ ରାଶି ନେଇଛି, ଟିକେ ବାଇଟ୍ ଆସିବ। ଆଉ ଏଇଠି 2.5 ଟେବୁଲ ସ୍ପୁନ୍ ମୁଁ ଚାଉଳ ଚୁନା ନେଇଛି। ଚାଉଳ ଗୁଣ୍ଡ ବେଶୀ ନେବେନି ଆପଣ, ବାସ୍ ଆମକୁ ଏଇଟା ବାଇଣ୍ଡିଂରେ ଦରକାର। ଆଉ ୟା ଦ୍ୱାରା ଟିକେ ଆମର ଚକୁଳିଟା କ୍ରିସ୍ପି ହେବ। ଏସବୁକୁ ଆମେ ଭଲସେ ମିଶାଇ ଦେବା। ଆପଣ ଚାହିଁଲେ ଟିକେ ଲଙ୍କା ଗୁଣ୍ଡ ବି ମିଶାଇ ପାରିବେ। ଟମାଟୋ ଯଦି ଛୋଟ ଥାଏ ଫ୍ରେଣ୍ଡସ୍, ଆମ ଘରେ ତ ପୁରା ଏମିତି ଫାଳ କରିଦିଅନ୍ତି, ବାସ୍ ଚକୁଡ଼ି ଦିଅନ୍ତି। ଏଇଥିରେ କିଛି ଆମକୁ ଏକ୍ସଟ୍ରା ପାଣି ଏଡ୍ କରିବା ଦରକାର ନାହିଁ। ଟମାଟୋ ଯେଉଁ ପାଣି ବାହାରିବ ସେଇଥିରେ ହିଁ ଆମେ ଏଇଟାକୁ ମିଶାଇ ଦେବା। ଏଇଟା ଆପଣ ବନାନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ମୋର ଭିଡ଼ିଓ ଭଲ ଲାଗୁଛି ଫ୍ରେଣ୍ଡସ୍, ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନକୁ ନିଶ୍ଚୟ ପ୍ରେସ୍ କରନ୍ତୁ। ତା ଦ୍ୱାରା ଆପଣ ସବୁ ଜିନିଷର ନୋଟିଫିକେସନ୍ ମିଳିଯିବ। ତ ଆମର ଏଇ ଚକୁଡ଼ା ହେଇଗଲା। ଏ ଭିତରେ ମୁଁ ତାୱାଟା ଗରମ କରିଦେଲି। ଆଉ ଏଇଠି ମୁଁ ଦେଖନ୍ତୁ 2 ଟି ସ୍ପୁନ୍ ସୋରିଷ ତେଲ ନେଇଛି, ତ ବଢ଼ିଆ ଫ୍ଲେଭର ଆସିବ। ଆପଣ ଚାହିଁଲେ କୌଣସି ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଆଉ ପୁରା ହାଇ ଜାଳରେ ଆମେ ଗୋଟେ ଗୋଟେ କରିକି ଏଇଥିରେ ଚକୁଳି ପକେଇବା। ଆପଣ ମୋତେ ଇନଷ୍ଟାଗ୍ରାମ, ଫେସବୁକ୍ରେ ବି ଫଲୋ କରିପାରିବେ ଫ୍ରେଣ୍ଡ। ସେଇଠି ମୁଁ ବହୁତ ଜିନିଷର ଅପଡ଼େଟ୍ ଦେଇଥାଉଛି। ଆଉ ସେଇଠି ମୁଁ ଆପଣଙ୍କ ସହିତ ପର୍ସନାଲି କଥା ବି ହେଇପାରିବି। ଆପଣ କୌଣସି ରେସିପିର ଫଟୋ ବି ପଠାଇ ପାରିବେ। ଦେଖନ୍ତୁ, ଏମିତି କରିକି ଆମେ ପ୍ରଥମେ ଆପଣ ଜାଳଟାକୁ ହାଇ ରଖିବେ। ଏମିତି କରି ଗୋଟେ ଗୋଟେ ଚକୁଳି ଆମେ ପକେଇଦେବା। ମୁଁ ଆଉ ଗୋଟେ ପ୍ରକାର ବି ଟମାଟୋ ଚକୁଳି ରେସିପି ବନେଇଛି ଫ୍ରେଣ୍ଡସ୍, ତାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏଇଟା ବହୁତ ଜଲ୍ଦି ବନିଯିବ ଫ୍ରେଣ୍ଡସ୍। ଆଉ କୌଣସି ନୂଆ ରେସିପି କିମ୍ବା କୌଣସି ରେସିପିର ଭିଡ଼ିଓ ଦରକାର, ଆପଣ ମୋତେ ପକ୍କା କମେଣ୍ଟରେ ଜଣାନ୍ତୁ। ଆଉ ଦେଖନ୍ତୁ, ଏଇଟାକୁ ଆମେ ପୁରା ହାଇ ଜାଳରେ ଏମିତି ଘୋଡ଼େଇକି ଟିକେ ସମୟ କୁକ୍ କରିଦେବା। ଟିକେ ସମୟ ପରେ ମୁଁ ଜାଳଟାକୁ ଲୋ କରିଦେଇଥିଲି। ଏଇଟା ଆମର ଅଧା କୁକ୍ ହେଇଯାଇଛି। ମୁଁ ଏଇଟାକୁ ଓଲଟେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ୟା ପରେ ଆମେ ଏଇଟାକୁ ଘୋଡ଼େଇବାନି ଆଉ ଜଷ୍ଟ ଟିକେ ତେଲ ପକେଇକି ଏଇଟାକୁ କୁକ୍ କରିଦେବା। ବାସ୍, ଏଇଟା ଆମର ରେଡ଼ି ହେଇଯିବ। ଆପଣ ଗରମା ଗରମ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ବହୁତ ଗୁଡ଼ାଏ କୁମୁଟି ରେସିପି ମୁଁ ରଖିଛି ଫ୍ରେଣ୍ଡସ୍, ନିଶ୍ଚୟ ଦେଖନ୍ତୁ। ରହିଲି, ନମସ୍କାର।